ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ମୂଲ୍ୟବାନ କାଠ ସହିତ ବୋଲେରୋ ଜବତ, ଡ୍ରାଇଭର ଫେରାର। ଆଜି ସକାଳୁ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କରଞ୍ଜିଆ ବନଖଣ୍ଡ ଅଧୀନ ମାଣ୍ଡୁଆ ଗ୍ରାମ ନିକଟରେ ଏକ ନମ୍ବର ବିହୀନ ବୋଲେରୋ ଗାଡ଼ିକୁ ଆଇଆଇସି ସରୋଜିନୀ ସିଂ ସନ୍ଦେହରେ ଅଟକାଇଥିଲେ। ଗାଡ଼ିରେ କାଠ ଗଣ୍ଡି ଥିବା ଦେଖି କରଞ୍ଜିଆ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ଏହି ସମୟରେ ସୁଯୋଗ ଦେଖି ଗାଡ଼ି ଡ୍ରାଇଭର ସଙ୍ଗେ ସଙ୍ଗେ ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଥିଲା। ଖବର ପାଇ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ବୋଲେରୋ ଗାଡ଼ି ସହିତ 20 ସିଫ୍ଟ ମୂଲ୍ୟବାନ କାଠ ଗଣ୍ଡିକୁ ଜବତ କରିଥିଲେ। କାଠ ଗଣ୍ଡିଗୁଡ଼ିକ ଅନୁମାନିକ ମୂଲ୍ୟ 50,000 ହେବ। ମୂଲ୍ୟବାନ କାଠଗଣ୍ଡି ଏବଂ ବୋଲେରୋ ଗାଡ଼ିକୁ ଜବତ କରି ନିଜ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଛନ୍ତି। କିଛି କାଠ ମାଫିଆ ଏବେ ପୁଣି ସକ୍ରିୟ ହେଉଥିବା ବେଳେ ପୋଲିସ ମଧ୍ୟ ତାର ପାଟ୍ରୋଲିଂକୁ ଜୋର କରିଛି, ଯାହାଦ୍ୱାରା କାଠ ମାଫିଆମାନେ ଧରା ପଡ଼ିଛନ୍ତି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।